ପିଲାମାନେ, ତମକୁ ବିଜ୍ଞାନର ଜୀବ ନିର୍ଜୀବ ପଢ଼ା ହେଇଛି। ଆଚ୍ଛା କହିଲ ପିଲାମାନେ, ଜୀବ କାହାକୁ କୁହାଯାଏ? ଏଲିନା?
ଯାହାର ଜୀବନ ଅଛି ତାକୁ ଜୀବ କୁହାଯାଏ।
ଗୁଡ୍, ବସ। କ'ଣ ଅଭିଷେକ, ଜୀବ କାହାକୁ କୁହାଯାଏ?
ଯାହାର ଜୀବନ ଅଛି ତାକୁ ଜୀବ।
ତାକୁ ଜୀବ କୁହାଯାଏ। ଗୁଡ୍, ବସ। ନିର୍ଜୀବ କାହାକୁ କୁହାଯାଏ? ମନ୍ଦାକିନୀ?
ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ।
ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଆରାଧ୍ୟା, ଶୁଣିଲ? ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ଆଚ୍ଛା, ଜୀବନ କାହାର କାହାର ଅଛି କହିଲ ଆରାଧ୍ୟା?
ଗଛଲତା, ପଶୁ ପକ୍ଷୀ, ଜୀବଜନ୍ତୁ।
ପ୍ରାଣୀ ଜଗତ ସମସ୍ତେ, ମଣିଷ ମଧ୍ୟ ହେଲା, ଏମାନଙ୍କର ଜୀବନ ଅଛି। ନିର୍ଜୀବ କାହାକୁ କୁହାଯାଏ? ତମେ କହିଲ।
ଖାତା, ବୋତଲ, କମ୍ପାସ, ଝରକା, କବାଟ।
ଝରକା, କବାଟ, ଆଉ କ'ଣ କ'ଣ?
ଘର, କବାଟ, ଝରକା, ଚକ୍, ଗାଡ଼ି ମଟର।
ଗାଡ଼ି ମଟର ସବୁ। ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କୁହାଯାଏ। ତମର ଗାଡ଼ି ମଟର ହେଲା, ଆଉ ତମ ଏଇଠି ଯେତିକି ଜିନିଷ ଅଛି, ଟେବୁଲ, ଚୌକି, ସବୁ କିଛି ଠିକ୍ ଅଛି। ଜୀବ କହିଲେ ଯେଉଁ ଜିନିଷର ଜୀବନ ଥାଏ, ଯାହାର କ'ଣ ଜନ୍ମ ହୋଇକି ମୃତ୍ୟୁ ହୋଇଥାଏ, ବୁଝିହେଲା? ଯାହାର ଜନ୍ମ ହୋଇକି ମୃତ୍ୟୁ ହୋଇଥାଏ ସେ ହେଉଛି ଜୀବ। ଏବଂ ଯେଉଁ ଜିନିଷଟି ମଣିଷ ତିଆରି କରିଥାଏ କିମ୍ବା ଆଗରୁ ବି ସୃଷ୍ଟି ହୋଇକି ଅଛି କିନ୍ତୁ ଜୀବନ ନାହିଁ, ଯାହାର ବୃଦ୍ଧି ହେଉନାହିଁ କି କ୍ଷତି ପଛେ ହେଉଛି କିନ୍ତୁ ବୃଦ୍ଧି ହେଉନାହିଁ, ତାକୁ କୁହାଯାଏ ନିର୍ଜୀବ। ବୁଝିହେଲା?